ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୟଙ୍କର ରୂପ ନେଉଛି ସାମୁଦ୍ରିକ ଝଡ଼ ଫନି। ଧୀରେ ଧୀରେ ହେଉଛି ଓଡ଼ିଶା ମୁହାଁ। ବିଭିନ୍ନ ବନ୍ଦରରେ ବିପଦ ସଂକେତ ଜାରି। ଫନିର ମୁକାବିଲା ପାଇଁ ସରକାର ସଜାଗ। ଆଲର୍ଟ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ପାଟକୁରା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ଟିକେଟ୍। ମେ 19ରେ ବିଜୟ ମହାପାତ୍ରଙ୍କ ସହ ହେବ ଟକ୍କର। ଆଜିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ଖାତା ମୂଲ୍ୟାୟନ ଆରମ୍ଭ। ରାଜ୍ୟରେ 36ଟି ସେଣ୍ଟରରେ ହେବ ଖାତା ଦେଖା। ମେ 15 ସୁଦ୍ଧା ରେଜଲ୍ଟ ପାଇଁ ପ୍ରସ୍ତୁତ ହେଉଛି ପରିଷଦ। ଏବଂ ଶେଷ ହେଲା ବ୍ରହ୍ମପୁରର ମା ଠାକୁରାଣୀଙ୍କ ଯାତ୍ରା। ମଧ୍ୟରାତ୍ରରେ ନିଜ ଶାଶୁ ଘରକୁ ଫେରିଲେ ମା। ଶେଷ ଦର୍ଶନ ପାଇଁ ଲାଗିଲା ଭକ୍ତଙ୍କର ପ୍ରବଳ ଭିଡ଼।